आज ही डाउनलोड करें और अपने पसंदीदा शोज का आनंद लें।
ମହାଜନ ତ ସବୁ ଗହଣା ରଖିଦେଲେ, ଏବେ ମୁଁ ଏତେ ଗୁଡ଼େ ଟଙ୍କା କୋଉଠୁ ଯୋଗାଡ଼ କରିବି? ହଁ ରବି, କହ।
ନାନୀ, ବାପାଙ୍କ ଜୀବନ ପ୍ରତି ବିପଦ ବଢ଼ିବାରେ ଲାଗିଛି। ଡକ୍ଟର କହୁଛନ୍ତି ଜଲ୍ଦି ହିଁ ଅପରେସନ କରିବାକୁ ପଡ଼ିବ।
ମୁଁ ଏବେ ରବିକୁ ଏଇସବୁ ଘଟଣା ବିଷୟରେ କହିପାରିବିନି। ଏ କଥା ଜାଣିଲେ ସେମାନେ ସେଠି ଆହୁରି ବ୍ୟସ୍ତ ହେଇପଡ଼ିବେ। ହଉ ରବି, ତୁ ଜମା ଚିନ୍ତା କରନି, ମୁଁ କିଛି ସମୟ ଭିତରେ ଟଙ୍କା ନେଇକି ଯାଉଛି।
ଆଚ୍ଛା, ଠିକ ଅଛି।
ହେ ଭଗବାନ, ମୁଁ ଏବେ କଣ କରିବି? ମତେ କିଛି ତ ବାଟ ଦେଖାଅ। ପଇସା ଯୋଗାଡ଼ ନ ହେଇପାରିଲେ ମୁଁ ବାପାଙ୍କ ଅପରେସନ କରିପାରିବିନି।
ଘର ଚଳିବା ପାଇଁ ବି ପଇସା ନାହିଁ। ଆମେ 2.5 ଲକ୍ଷ ଟଙ୍କା ଆଣିବା କୋଉଠୁ? ତମ ବାପା ତ ବିନୟ ବାବୁଙ୍କ ପାଖରୁ ପଇସା ଆଣିବାର ସବୁ ବାଟ ବନ୍ଦ କରିଦେଇଛନ୍ତି।
ମୁଁ ଥରେ ବିନୟ ବାବୁକୁ ଟଙ୍କା ମାଗିକି ଦେଖେ, ହୁଏତ ଆମେ ଏମିତି ପରିସ୍ଥିତିରେ ଅଛୁ ଜାଣିବା ପରେ ସିଏ ଆମକୁ ସାହାଯ୍ୟ କରିପାରନ୍ତି।
ତୁ ଏଠାକୁ କାହିଁକି ଆସିଛୁ? ତୋ ବାପାଙ୍କୁ ଯାହା କହିବାର ଅଛି ସେ ମତେ କହିସାରିଛନ୍ତି। ଏତେ ସବୁ ଘଟଣା ଘଟିଲା ପରେ ବି ତୁ ମୋ ଘରକୁ ଆସିବାକୁ ସାହସ କେମିତି କଲୁ? କଣ ଏଠାକୁ ପୁଣି ଥରେ ପଟ୍ଟଚିତ୍ର ପାଇଁ ଅର୍ଡର ନେବାକୁ ଆସିଛୁ କି? ଯାଇକି ତୋ ବାପାଙ୍କୁ କହିଦେ ଯେ ମୋ ଠାରୁ ସେ ଆଉ କୌଣସି ଅର୍ଡର ପାଇବେନି।
ମୁଁ ଆପଣଙ୍କ ଠାରୁ କୌଣସି ଅର୍ଡର ନେବାକୁ ଆସିନି। ମତେ ବାସ୍ ଆପଣଙ୍କ ଠାରୁ କିଛି ଟଙ୍କା ଦରକାର ଥିଲା। ମତେ ସାଙ୍ଗେ ସାଙ୍ଗେ 2.5 ଲକ୍ଷ ଟଙ୍କା ଦରକାର। ମୋ ବାପାଙ୍କର ଦେହ ଭଲ ନାହିଁ ବିନୟ ମଉସା, ତାଙ୍କର ହାର୍ଟ ଆଟାକ୍ ହେଇଛି। ଡକ୍ଟର କହୁଛନ୍ତି ତାଙ୍କର ଯଦି ସାଙ୍ଗେ ସାଙ୍ଗେ ଅପରେସନ ନ ହବ ତାହେଲେ ସେ ହୁଏତ ମୋ ବାପାଙ୍କୁ ବଞ୍ଚେଇ ପାରିବେନି। ଆପଣ ମତେ ମନା କରନ୍ତୁନି ବିନୟ ମଉସା, ଦୟାକରି ମତେ 2.5 ଲକ୍ଷ ଟଙ୍କା ଦେଇଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ କିଛି ଦିନ ଭିତରେ ଆପଣଙ୍କୁ ଆପଣଙ୍କ ଟଙ୍କା ନିଶ୍ଚୟ ଫେରେଇ ଦେବି।
ମୋ ବାପାଙ୍କ ଅପରେସନ ପାଇଁ ଯେତେ ଟଙ୍କା ଦରକାର ସେଇଟା ମୁଁ ଦେଇଦେବି, ଆଉ ସେ ଟଙ୍କା ବି ତୋତେ ଫେରିବା ମୋତେ ଦରକାର ନାହିଁ।
ଧନ୍ୟବାଦ ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ତା ବଦଳରେ ମୋର ଗୋଟେ ସର୍ତ୍ତ ଅଛି।